ଗଜଲକ୍ଷ୍ମୀ ସାଂସ୍କୃତିକ ସଂଘ ଏବଂ ଜୟ ଓଡ଼ିଶା ମିଳିତ ସହଯୋଗରେ ଭୁବନେଶ୍ୱରର ରାଜ୍ୟ ରାଜଧାନୀର ଛାତି ଉପରେ ଦୀର୍ଘ 31 ବର୍ଷ ଧରି ମାଙ୍କ ପୂଜାର୍ଚ୍ଚନା କରୁଛନ୍ତି। ମା ଲକ୍ଷ୍ମୀଙ୍କର ବହୁତ ପୁରୁଣା ଏ ପୂଜା ଆମେ ପିଲାବେଳେ ଅନୁଭବ କରୁଥିଲୁ। ହୋଟେଲ ପ୍ରିୟା ପାଖରେ ଏ ପୂଜା ହୁଏ। ଆମେ ପିଲାବେଳେ ଦେଖିବାକୁ ଆସୁ ଏ କଥା କଲେଜରେ ପଢ଼ୁଥିଲା ବେଳେ। ଆଜି ବିଭିନ୍ନ ଜାଗାରେ ଲକ୍ଷ୍ମୀ ପୂଜା ବହୁଳ ଭାବରେ ପୂଜା ପାଉଛନ୍ତି, କିନ୍ତୁ ଭୁବନେଶ୍ୱର ପୁରୁଣା ଜାଗା ଯେଉଁ 8 10ଟି ପୁରୁଣା ମେଢ଼ ହେଉଥିଲା, ତା ଭିତରେ ଏଠି ଅନ୍ୟତମ। ବିଶେଷ ଭାବରେ ଜୟ ଓଡ଼ିଶାର ଯେ ସଭାପତି ରୁଦ୍ରବାବୁ ଅଛନ୍ତି ମୋ ସାଙ୍ଗରେ, ତାଙ୍କ ନେତୃତ୍ୱରେ ତାଙ୍କ ଟିମ୍ ସହିତ ଏ ପୂଜାକୁ ଯେଉଁଭଳି ଭାବେ ସାଜସଜ୍ଜା କରିଛନ୍ତି ଏବଂ ଯେଉଁ ଢଙ୍ଗରେ ପୂଜା କରୁଛନ୍ତି, ନିଶ୍ଚିତ ଭାବେ ମନ ଭିତରେ ଭକ୍ତିର ଭାବ ଅଟୋମେଟିକ୍ ପଳେଇ ଆସୁଛି। ଆମ ସମସ୍ତଙ୍କର ନୈତିକ ଦାୟିତ୍ୱ ମା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଯେଉଁ ଯେଉଁ ପୂଜା ପର୍ବପର୍ବାଣୀ ଆମ ଧର୍ମରେ ଅଛି, ତାକୁ ଆମେ ନିଶ୍ଚିତ ଭାବେ ସବୁକୁ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରିବା ଏବଂ ସମାଜକୁ ନୂଆ ବାର୍ତ୍ତା ଦେବା। ଆମ ପର୍ବପର୍ବାଣୀ, ଆମ ଐତିହ୍ୟ, ଆମ ପରମ୍ପରା ଏସବୁକୁ ନୂତନ ପିଢ଼ି କିଭଳି ଭାବେ ଆକୁ ଶିଖିବେ, ନୂଆ ତାଙ୍କ ପାଖେ ଏ ବାର୍ତ୍ତା ପହଞ୍ଚିବା ଦରକାର। ନିଶ୍ଚିତ ଭାବେ ମୁଁ ତ କହିବି, ଭୁବନେଶ୍ୱର ଏବେ ସବୁ ପୂଜାରେ, ଆମେ ଆଗରୁ ଅନୁଭବ କରୁନଥିଲୁ, ଢେଙ୍କାନାଳରେ ଆମେ ଲକ୍ଷ୍ମୀ ପୂଜା ଭାବୁଥିଲୁ, ଆଜି ଭୁବନେଶ୍ୱରରେ ଏତେ ଲକ୍ଷ୍ମୀ ପୂଜା ହେଉଛି, 100 ଖଣ୍ଡେ ପୂଜା ଭୁବନେଶ୍ୱରରେ ହେଉଛି। ସେଇଥିରୁ ଆପଣମାନେ ଅନୁମାନ କରୁଥିବେ, ଆଜି ଭୁବନେଶ୍ୱରବାସୀ ସମସ୍ତ ଦୁର୍ଗା ପୂଜା ହେଉ, ଗଣେଶ ପୂଜା ହେଉ, ଲକ୍ଷ୍ମୀ ପୂଜା ହେଉ, କାଳୀ ପୂଜା ହେଉ, ସମସ୍ତ ପୂଜାକୁ ଧୁମଧାମରେ ପାଳନ କରୁଛନ୍ତି। ଆମେ ମିଳିତ ଭାବେ ଏ ସମସ୍ତ କାର୍ଯ୍ୟକ୍ରମକୁ ମିଶିକି ପାଳନ କରିବା।